ପୋଷାକ ବିତରଣ ଉତ୍ସବରେ ସଭାପତିଙ୍କ ଭୂମିକା ଅତୁଳନୀୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଛୋଲା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ 210 ଜଣ ଛାତ୍ରଛାତ୍ରୀଙ୍କୁ ସରକାରୀ ନିୟମ ଅନୁସାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଓ ଅଭିଭାବକ କମିଟି ମେମ୍ବରଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ବଣ୍ଟନ କରାଯାଇଛି ପୋଷାକ। ବିଦ୍ୟାଳୟର କମିଟି ସଭାପତି ସନ୍ତୋଷ କୁମାର ସାହୁଙ୍କ ଯୋଗଦାନ ପରେ କିଛିଦିନ ତଳେ ପିଲାଙ୍କୁ ସିଲକପ୍ ଦେଇ ଉତ୍ସାହିତ କରିଥିବା ବେଳେ ଆସନ୍ତାକାଲି ଗଣେଶ ପୂଜା ଥିବାରୁ ପିଲାଙ୍କୁ ଡ୍ରେସ୍ ବଣ୍ଟନ କରିଥିଲେ। ସଠିକ୍ ସମୟରେ ସଠିକ୍ କାର୍ଯ୍ୟକ୍ରମ କରିବା ସହ ବିଦ୍ୟାଳୟର ଉନ୍ନତି ଚିନ୍ତାଧାରା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।